ନମସ୍କାର। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଆଜି ଗୋଟିଏ କାହାଣୀ ଆମେମାନେ ଆଲୋଚନା କରିବା। ଥରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଯାଇ ଅଭିଯୋଗ କଲା ଯେ, ହେ ଗୁରୁ ଶ୍ରେଷ୍ଠ, ଆପଣ କାହିଁକି ସଦାବେଳେ ପାଣ୍ଡବମାନଙ୍କର ଏତେ ଉଚ୍ଚ ପ୍ରଶଂସା କରୁଛନ୍ତି, ଆଉ ବିଶେଷ କରି ଯୁଧିଷ୍ଠିରଙ୍କର ଏତେ ପ୍ରଶଂସା କାହିଁକି କରୁଛନ୍ତି, ଅଥଚ ସଦାବେଳେ ମୋର ଭୁଲ ଦେଖୁଛନ୍ତି ଓ ମୋତେ କାହିଁକି ସଦାବେଳେ ସଜାଡ଼ି ହେବାକୁ କହୁଛନ୍ତି? ତତ୍ପରେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବତ୍ସ, ଗୋଟିଏ କାମ କର, ଯାଅ ଯୁଧିଷ୍ଠିରକୁ ଡାକି ଆଣ ମୋ ନିକଟକୁ, ଉଭୟ ସାଙ୍ଗ ହେଇ ଆସ, ଉଭୟଙ୍କୁ କିଛି ଦାୟିତ୍ୱ ଦେବି ଏବଂ ତୁମ ଭିତରେ ପାର୍ଥକ୍ୟ କ'ଣ ରହିଛି ଉଭୟ ଜାଣିପାରିବ। ତତ୍ପରେ ଯୁଧିଷ୍ଠିରଙ୍କୁ ଡାକି ଆଣିବା ପାଇଁ ଦୁର୍ଯ୍ୟୋଧନ ଗଲେ ଏବଂ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଗଲେ। ଏବେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବତ୍ସ ଦୁର୍ଯ୍ୟୋଧନ, ତୁମେ 7 ଦିନ ମଧ୍ୟରେ ରାଜ୍ୟର 100 ଜଣ ଭଲ ଲୋକଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରି ମୋତେ ଆଣିଦିଅ। ତୁମକୁ 7 ଦିନ ସମୟ ଦିଆଗଲା। ଠିକ୍ ସେଇଭଳି ଯୁଧିଷ୍ଠିରଙ୍କୁ ମଧ୍ୟ କହିଲେ, ବତ୍ସ ଯୁଧିଷ୍ଠିର, ତୁମକୁ ବି 7 ଦିନ ସମୟ ଦିଆଗଲା। 7 ଦିନ ମଧ୍ୟରେ ତୁମେ ରାଜ୍ୟର 100 ଜଣ ଖରାପ ଲୋକଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରି ଆଣି ମୋତେ ଦିଅ। ଏବଂ ଉଭୟ ଗୁରୁଙ୍କ ନିର୍ଦ୍ଦେଶ ମତେ 7 ଦିନ ପାଇଁ ରାଜ୍ୟ ସାରା ବୁଲିଲେ। 7 ଦିନ ପରେ ଯୁଧିଷ୍ଠିର ଆସି ପହଞ୍ଚିଲେ, ଦୁର୍ଯ୍ୟୋଧନ ଆସି ପହଞ୍ଚିଲେ ଏବଂ ଦୁର୍ଯ୍ୟୋଧନ ଗୁରୁଙ୍କୁ କହିଲେ, ହେ ଗୁରୁଶ୍ରେଷ୍ଠ, ମୁଁ ରାଜ୍ୟରେ କାହିଁ କେଉଁଠି ଜଣେ ବି ଭଲ ଲୋକ ପାଇଲି ନାହିଁ, ଆଉ 100 ଲୋକଙ୍କର ତାଲିକା କିଭଳି ବା ପ୍ରସ୍ତୁତ କରିବି? ସେଇଭଳି ଯୁଧିଷ୍ଠିର କହିଲେ, ହେ ଗୁରୁଶ୍ରେଷ୍ଠ, ମୁଁ 7 ଦିନ ଧରି ବୁଲିଲି, କିନ୍ତୁ ରାଜ୍ୟରେ କେଉଁଠି ହେଲେ ଖରାପ ଲୋକଟିଏ ଦେଖିପାରିଲି ନାହିଁ। ତେଣୁ ଖରାପ ଲୋକଙ୍କର କି ତାଲିକା ବା ମୁଁ ଆପଣଙ୍କୁ ଦେଇପାରିବି? ଉଭୟଙ୍କର ଉତ୍ତର ଶୁଣିବା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଟିକେ ହସିଦେଲେ ଏବଂ ତାପରେ କହିଲେ, ଦୁର୍ଯ୍ୟୋଧନ, ତୁମେ ବର୍ତ୍ତମାନ ବୁଝିପାରୁଥିବ ତୁମ ଆଉ ଯୁଧିଷ୍ଠିର ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ତୁମେ ରାଜ୍ୟରେ ଜଣେ ହେଲେ ଭଲ ଲୋକ ପାଇଲ ନାହିଁ, ଅଥଚ ଯୁଧିଷ୍ଠିର ରାଜ୍ୟରେ ଜଣେ ହେଲେ ଖରାପ ଲୋକଙ୍କୁ ପାଇଲେ ନାହିଁ। ଅର୍ଥାତ୍ ତୁମେ ସବୁରି ଲୋକଙ୍କ ଭିତରେ ଦୋଷ ତ୍ରୁଟି ଖାଲି ଦେଖିବାକୁ ଲାଗିଲ, ଆଉ ଯୁଧିଷ୍ଠିର ସବୁ ଲୋକଙ୍କ ଭିତରେ କେବଳ ଭଲ ଜିନିଷ ହିଁ ଦେଖିବାକୁ ପାଇଲେ। କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ପ୍ରତ୍ୟେକ ମଣିଷ ତାର ଅନ୍ତଃଶୁଦ୍ଧି ଅନୁଯାୟୀ ଦୁନିଆକୁ ଦେଖିଥାନ୍ତି। ଯାହାଙ୍କର ଅନ୍ତଃଶୁଦ୍ଧି ଅତ୍ୟନ୍ତ ପବିତ୍ର, ସେ ଏକ ପବିତ୍ର ନେତ୍ରରେ ଜଗତକୁ ଦେଖନ୍ତି ଏବଂ ଯାହାଙ୍କର ଅନ୍ତଃକରଣ ଅପବିତ୍ର, ସେ ଏକ ଅପବିତ୍ର ଦୃଷ୍ଟିରେ ଜଗତକୁ ଦେଖିଥାନ୍ତି। ଅର୍ଥାତ୍ ଆମର ଇଣ୍ଟରନାଲ ୱାର୍ଲଡ ଏବଂ ଏକ୍ସଟର୍ନାଲ ୱାର୍ଲଡ ଭିତରେ ପାର୍ଥକ୍ୟ କିଛି ନାହିଁ। ଆମର ମନ ଯେଉଁଭଳି, ଆମେ ଦୁନିଆକୁ ସେଇଭଳି ଦେଖିଥାଉ। ଆମେ ଯେପରି, ଦୁନିଆ ଆମକୁ ସେପରି ଦେଖାଯାଇଥାଏ। ଯିଏ ଭଲ, ସିଏ ଦୁନିଆରେ ସବୁ ଭଲ ଜିନିଷକୁ ଦେଖିପାରେ। ଯିଏ ଖରାପ, ସିଏ ସବୁଠି କେବଳ ଖରାପ ଜିନିଷକୁ ହିଁ ଦେଖିଥାଏ। ଯିଏ ସନ୍ଦେହୀ, ସିଏ ସମସ୍ତଙ୍କୁ ସନ୍ଦେହ କରିଥାଏ। ତେଣୁ ଆମ ମନ ଅନୁଯାୟୀ ଆମେ ଗଢ଼ି ହେଇଥାଉ, ଆମ ପରିବେଶ ଅନୁଯାୟୀ ଆମେ ଆମ ମନକୁ ଗଢ଼ିଥାଉ। ମନ ଯଦି ଭଲ ହେବ, ତେବେ ଆମର କର୍ମ ମଧ୍ୟ ଭଲ ହେବ, ଆଉ ଆମର କର୍ମ ଭଲ ହେଲେ ଆମେ ଭଲ ଫଳ ପାଇପାରିବା। ଏହାକୁ କହନ୍ତି କବିଙ୍କ ଭାଷାରେ ଯେ ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ଆମେ ଯଦି ସୁକର୍ମ କରିବା, ତେବେ ସୁଫଳ ପାଇବା। ଆଉ ସୁକର୍ମ କରିବାକୁ ହେଲେ ଆମର ଅନ୍ତର୍ଦୃଷ୍ଟି ପବିତ୍ର ହେବା ଦରକାର। ଅନ୍ତଃକରଣରେ ଆମେ ପବିତ୍ରମୟ ହେଇ ଉଠିବା ଉଚିତ। ସେଇଥିପାଇଁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଗୋଟିଏ କବିତା ପଙ୍କ୍ତି ମୁଁ ଗୋଟିଏ ବାର୍ତ୍ତା ଆକାରରେ ଆପଣଙ୍କୁ ଦେବି। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଲେଖିଛନ୍ତି, ଅମୃତମୟ କର ତୋ ବକ୍ଷ ଅମୃତେ ଦିଅ ଭରି, ସନ୍ତାନ ନୋହି ଚାଲିଛୁ କିଭଳି ମହାଶଇତାନ ପରି। ଆରେ ସରଗ ଗଢ଼ିବା ଶକ୍ତି ତୋ ହାତେ, ନରକ ଗଢ଼ି ତୁ ଚାଲିଛୁ କି ପଥେ, ନୟନେ ତୋହର ପରଳ ମାଡ଼ିଛି କି ଭୟଙ୍କର। ସବୁ ଗରଳଠୁ ମଣିଷ ଗରଳ ଅତି ଉତ୍କଟତର। ହେମର ମଣିଷ, ହେମର ମଣିଷ, ହୃଦ ନିର୍ମଳ କର। ତେଣୁ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଆମ ହୃଦୟକୁ ନିର୍ମଳ କରିବା, ପବିତ୍ର କରିବା। ଏହି ଅନ୍ତଃକରଣକୁ ପବିତ୍ର କଲେ ଆମେ ଏକ ପବିତ୍ର ନେତ୍ରରେ ଜଗତକୁ ଦେଖିବା ଏବଂ ପବିତ୍ର କାର୍ଯ୍ୟ ସବୁ କରିବା ଏବଂ ସୁଫଳ ସବୁ ପ୍ରାପ୍ତ ହୋଇପାରିବା। ଏକ ମହାନ ପୃଥିବୀ ଆମେ ଗଢ଼ିପାରିବା। ଏହି ହେଉ ଆଜିର ବାର୍ତ୍ତା। ବନ୍ଧୁଗଣ, ଏବେ ଆମେ ବିଦାୟ ନେବା। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନିବେଦନ କରିବୁ ଯେ ଆପଣମାନେ ୟୁଟ୍ୟୁବ୍ର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଦୟାକରି ମେସେଜ ବକ୍ସ ନିକଟକୁ ଯାଇ ମେସେଜ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବେ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।